ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ଯେଉଁମାନେ ବି ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି କି ଆପଣମାନେ ଜାଣିଥିବେ କି ଦ୍ୱିତୀୟ କିସ୍ତିର ଟଙ୍କା ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ପାଇନାହାନ୍ତି। କିନ୍ତୁ ସରକାର ତୃତୀୟ କିସ୍ତିର ଟଙ୍କା ରାକ୍ଷୀ ପୂର୍ଣ୍ଣିମା ଦିନ ବା ଅଗଷ୍ଟ 9 ତାରିଖ ଯେଉଁଦିନ ରହୁଛି ଶନିବାର, ସେଇଦିନ ଆପଣମାନଙ୍କର ଆକାଉଣ୍ଟକୁ ପଠାଇବେ ବୋଲି ସ୍ଥିର କଲେଣି। କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କା ଯେଉଁମାନେ ପାଇନାହାନ୍ତି, ତାହେଲେ ସେମାନଙ୍କ ପାଇଁ କ'ଣ କରାଯିବ? ପେପର ମାଧ୍ୟମରେ ମଧ୍ୟ ଆଜ୍ଞା ଆଜିର ଏ ଭିଡ଼ିଓରେ ମୁଁ ସୂଚନାଟି ଆପଣମାନଙ୍କୁ ଦେଖାଇଦେବି। ଯେଉଁମାନେ ବି ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ କି ଆମକୁ କେଉଁ ଦିନ ଟଙ୍କା ମିଳିବ ବୋଲି। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି କି ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନେ କେଉଁ ଦିନ ପାଇବେ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତା ପୂର୍ବରୁ ଆପଣମାନେ ଶୀଘ୍ର ଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ମୁଁ ବି ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠି ଚାହିଁଲେ ବି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ସମ୍ପୂର୍ଣ୍ଣ ତଥ୍ୟ ବି ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଆଉ ଆପଣମାନେ ସମସ୍ତଙ୍କର ସୁଭଦ୍ରା ଯୋଜନାର କେତେତମ କିସ୍ତି ବର୍ତ୍ତମାନ ଆସିଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି କି ଦ୍ୱିତୀୟ କିସ୍ତିର ଟଙ୍କା ଯେଉଁମାନେ ପାଇନାହାନ୍ତି, ତ ସେମାନେ କେଉଁ ଦିନ ପାଇବେ? ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ନୋଟିସ୍ ଆସିଛି ବୋଲି ହେଲା। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି କି ସେ କହୁଛି ଅଗଷ୍ଟ 9ରେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ହେଲା। ତ ଅଗଷ୍ଟ 9 ତାରିଖରେ ସେ କହୁଛି ଆପଣମାନଙ୍କୁ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ମିଳିବ। କିନ୍ତୁ ଯେତେବେଳେ ଆମେ ସୂଚନାଟି ଭଲ ଭାବରେ ପଢ଼ିବା, ତାହେଲେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିପାରିବା କ'ଣ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସୂଚନା ଦେଇଛନ୍ତି। ତାହେଲେ ମୁଁ ଟିକେ ଜୁମ୍ କରିଦେଉଛି ଆପଣମାନଙ୍କ ସାମ୍ନାରେ, ଭଲ ଭାବରେ ମଧ୍ୟ ଆପଣମାନେ ଦେଖିପାରିବେ କି କ'ଣ ସୂଚନା ଆସିଛି। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ କି ଅଗଷ୍ଟ 9 ତାରିଖ ରକ୍ଷାବନ୍ଧନରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ମିଳିବ। ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆସନ୍ତା 2 ଦିନ ମଧ୍ୟରେ ସମ୍ପୃକ୍ତ ହିତାଧିକାରୀଙ୍କ ତାଲିକା ସମୀକ୍ଷା କରାଯିବ। ହେଲା, ତ ଯେଉଁମାନେ ଦ୍ୱିତୀୟ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତ 2 ଦିନ ମଧ୍ୟରେ ଆପଣମାନଙ୍କ ମଧ୍ୟରେ ଯେଉଁମାନେ ବି ପାଇନାହାନ୍ତି, ସେମାନଙ୍କର ହିତାଧିକାରୀମାନଙ୍କର ଲିଷ୍ଟ ଆସିବ ବା ତାଲିକା ଆସିବ, ସେମାନଙ୍କର ସମୀକ୍ଷା ମଧ୍ୟ କରାଯିବ। ତାପରେ ଦେଖନ୍ତୁ, ବହୁ ଶୀଘ୍ର ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରାର ସମସ୍ତ କିସ୍ତି ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆହୁରି ବି ମଧ୍ୟ ସୂଚନା ଆସିଛି, ସମ୍ପୂର୍ଣ୍ଣ ସୂଚନା ମୁଁ ଦେବି। ପ୍ରଥମେ ଏତିକି ଆପଣମାନେ ବୁଝି ସାରନ୍ତୁ, ଖାଲି ପଢ଼ିଦେଲେ ତ ହେବ ନାହିଁ, ସମ୍ପୂର୍ଣ୍ଣ ଜିନିଷ ବି ଆମକୁ ବୁଝିବାର ଅଛି। ତ ଅଗଷ୍ଟ 9 ତାରିଖ ରକ୍ଷାବନ୍ଧନରେ ଆଜ୍ଞା ଆପଣମାନେ ତ ଏଇ ଜିନିଷ ସମସ୍ତେ ଜାଣିଥିବେ, ଆଉ କହିବା ବି ମଧ୍ୟ ଦରକାର ନାହିଁ କି ଅଗଷ୍ଟ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ଆସିବ ବୋଲି। କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ନା ଦ୍ୱିତୀୟ କିସ୍ତି ଟଙ୍କା, ଯେଉଁମାନେ ଦ୍ୱିତୀୟ କିସ୍ତି ପାଇନାହାନ୍ତି, ଆସନ୍ତା 2 ଦିନ ମଧ୍ୟରେ ସେମାନଙ୍କର ଲିଷ୍ଟ ଆସିବ ଏବଂ ସେଥିରେ ଆପଣମାନଙ୍କର ସମୀକ୍ଷା କରାଯିବ କି କେଉଁ କାରଣ ପାଇଁ ଆପଣମାନେ ଦ୍ୱିତୀୟ କିସ୍ତିର ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ବୋଲି ଆପଣମାନଙ୍କୁ ଜଣାଯିବ। ତାପରେ କ'ଣ ସେ କହିଛି ନା, ବହୁ ଶୀଘ୍ର ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରାର ସମସ୍ତ କିସ୍ତି ଟଙ୍କା ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ସେ ଯେଉଁ ଲିଷ୍ଟ ଆସିବ ଆପଣମାନଙ୍କର 2 ଦିନ ମଧ୍ୟରେ ହିତାଧିକାରୀ ସମୀକ୍ଷାର ଲିଷ୍ଟ ଆସିବ। ତ ଆପଣମାନେ କେଉଁ କାରଣ ପାଇଁ ସୁଭଦ୍ରାର ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହା ସେଠି ଯାଞ୍ଚ ହେବ। ତାପରେ ଆପଣମାନଙ୍କୁ ଆଜ୍ଞା ତୃତୀୟ କିସ୍ତିର ଟଙ୍କା, ଯାହାକି ଅଗଷ୍ଟ 9 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା ରହୁଛି, ସେଦିନ ଶନିବାର ବି ମଧ୍ୟ ପଡ଼ୁଛି, ସେଇଦିନ ଆପଣମାନଙ୍କର ଆକାଉଣ୍ଟକୁ ତୃତୀୟ କିସ୍ତିର ଟଙ୍କା ପହଞ୍ଚିବ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ବି ପହଞ୍ଚିବ। ଆଉ ଯଦି ବି ଆପଣମାନେ ଯୋଗ୍ୟ ଅଛନ୍ତି ବା ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ, ନିଶ୍ଚିନ୍ତ ଭାବରେ ଆପଣମାନେ ପାଇବେ। ସେ ଯେଉଁ ସୁଭଦ୍ରା ସମୀକ୍ଷା କରାଯିବ, ସେଇଠି ଆପଣମାନେ ନିଶ୍ଚିନ୍ତ ଭାବରେ 5000 ଟଙ୍କା ପାଇବେ। ଖାଲି ଏତିକି ନୁହେଁ, ତ ଦେଖନ୍ତୁ ତାର ପରବର୍ତ୍ତୀ ନୋଟିସ୍, ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ ହୋଇଛି। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ସହାୟତା ମା ଓ ଭଉଣୀମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିଛି ଓ ଆଉ କ'ଣ କଲେ ସୁଭଦ୍ରା କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣିହେବ, ଏପରି ପ୍ରଶ୍ନଗୁଡ଼ିକର ଉତ୍ତର ପାଇବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ IIM Sambalpur ସହଭାଗିତାରେ ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତାପରେ ଦେଖନ୍ତୁ କି ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମରେ କଲେଜ ପଢ଼ୁଆ ଛାତ୍ରଛାତ୍ରୀ ଆଗାମୀ 2 ସପ୍ତାହ ବ୍ୟାପୀ ସାରା ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସାକ୍ଷାତକାର କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଯ୍ୟକ୍ରମ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ପଚାରି ଆବଶ୍ୟକୀୟ ତଥ୍ୟ ସୁନିଶ୍ଚିତ କରିବେ। ସୁଭଦ୍ରା ସହାୟତାର ଉପଯୋଗ ଓ ସୁଭଦ୍ରା କାର୍ଯ୍ୟକ୍ରମର ପ୍ରଭାବ ବିଷୟରେ ସେମାନେ ତଥ୍ୟ ବି ମଧ୍ୟ ସଂଗ୍ରହ କରିବେ। ହେଲା, ତା ପରବର୍ତ୍ତୀ ନୋଟିସ୍ ଆପଣମାନେ ଦେଖନ୍ତୁ କି ପର୍ଯ୍ୟାୟକ୍ରମେ 22,000 ମହିଳା ହିତାଧିକାରୀଙ୍କୁ ନେଇ ସୁଭଦ୍ରା ସମୀକ୍ଷା କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସାମାଜିକ ବର୍ଗ ଏବଂ ବୟସ ଭିତ୍ତିରେ ହିତାଧିକାରୀଙ୍କୁ ନିଆଯାଇଛି। ସର୍ବେକ୍ଷଣ ତଥ୍ୟ ଆଧାରରେ ଆଗାମୀ ସୁଭଦ୍ରା କାର୍ଯ୍ୟକ୍ରମର କାର୍ଯ୍ୟାନ୍ୱୟନ ମଧ୍ୟ କରାଯିବ। IIM Sambalpur ସହଯୋଗରେ ମହିଳା ଓ ଶିଶୁ ବିକାଶ ବିଭାଗ ଏହି ସମୀକ୍ଷାର ତଥ୍ୟକୁ ବିଶ୍ଳେଷଣ କରି ସମ୍ପୂର୍ଣ୍ଣ ରିପୋର୍ଟ ମଧ୍ୟ ପ୍ରସ୍ତୁତ କରିବେ। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଜଗନ୍ନାଥ ପ୍ରଧାନ, ମହିଳା ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶକ ମନୀଷୀ ବାନାର୍ଜୀ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ତ ଏସବୁ ଜିନିଷ ଛାଡ଼, ଏସବୁ ଜିନିଷ ଜାଣିବା ବେଶୀ କିଛି ଦରକାର ନାହିଁ। ତ ସୁଭଦ୍ରା ଯୋଜନା ଟଙ୍କା ବିଷୟରେ ଆମକୁ ଜାଣିବାର ଅଛି। ଭାଇ, ପୁରା ଖୋଲା କଥା ମୁଁ ଆପଣମାନଙ୍କୁ କହୁଛି, ସୁଭଦ୍ରା ଯୋଜନା ଟଙ୍କା ବିଷୟରେ ହିଁ ଆମକୁ ଜାଣିବାର ଅଛି। କେଉଁଦିନ ଆମେ ଟଙ୍କା ପାଇବୁ, କେମିତି ଟଙ୍କା ପାଇବୁ, ତ କେଉଁ କାରଣ ଯୋଗୁଁ ଆମକୁ ଟଙ୍କା ମିଳିଲାନି, ସରକାର କେଉଁ କାରଣ ଯୋଗୁଁ ଆମକୁ ଟଙ୍କା ଦେଲେନି, ସେ ବିଷୟରେ ହିଁ ଆମକୁ ଜାଣିବାର ଅଛି। ଅଲଗା ଯେକୌଣସି ବିଷୟ ଆସୁ ସୂଚନା ଆମକୁ କିଛି ବି ଜାଣିବାର ନାହିଁ। ମୁଁ ଏ ଜିନିଷ ଠିକ୍ କହିଲି କି ଭୁଲ କହିଲି, ନିଶ୍ଚିନ୍ତ ଭାବରେ ଆପଣ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଯେକୌଣସି ଜିନିଷ ବି ଆପଣମାନେ ବର୍ତ୍ତମାନ ସମୟ ଅଛି, ଯଦି ବୁଝିନାହାନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଆପଣମାନେ ପଚାରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।